ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Life of Sumitra. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଏବେ ଥିଲି ମୋ ମାଉସୀ ଘରେ। ଇଏ ହେଉଛନ୍ତି ମୋ ସାନ ମାଉସୀ। ଆଉ ମାଉସୀ, କିନ୍ତୁ ଆମେ ମାଉସୀ କିଏ ଡାକୁନା, ମୁଁ ଦେଇ ବୋଲି ଡାକେ। ଆଉ ଇଏ ମୋ ସାନ ଦେଇ। ତ ଏବେ କଟକରେ ତ ଅଛି। ତ ଯେବେ ବି ମୁଁ କଟକ ଆକ୍ଚୁଆଲି କାମ ଥିଲେ ହିଁ ଆସେ, ନହେଲେ ନାହିଁ। ମୋତେ ଟାଇମ୍ ହୁଏନି ବୋଲି ମୁଁ ଆସେନି। ତ ମୁଁ ଜଗତସିଂହପୁରରୁ ଏଇ କଟକ ଦେଇକି ଯାଏ, କିନ୍ତୁ କେବେ ଦହିବରା ଟ୍ରାଏ କରିନି, କାହିଁକିନା ସ୍ପେସିଫିକ୍ ଯେଉଁ କଟକର ଯେଉଁ ଅଥେଣ୍ଟିକ୍ ଦହିବରା ଅଛି, ଯେଉଁମାନେ ବିକୁଛନ୍ତି, ସେମିତି କିଛି ଦହିବରା ମୁଁ ଟେଷ୍ଟ ହିଁ କରିନି। ହଁ, ଜଣଙ୍କର ଟେଷ୍ଟ କରିଥିଲି, ସେଇଟା ହେଉଛି ବାବୁଲା ଦହିବରା। ସେଇଟା ମୁଁ ଥରେ ଟେଷ୍ଟ କରିଥିଲି। କିନ୍ତୁ ଅନେଷ୍ଟଲି କହିବି, ମୋତେ ବାବୁଲା ଦହିବରା ସମସ୍ତଙ୍କୁ ପସନ୍ଦ, ସମସ୍ତେ କହୁଛନ୍ତି କି ଭଲ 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 ଭଲ, ବଟ୍ ମୋତେ ପସନ୍ଦ ହେଇନଥିଲା। ସମସ୍ତଙ୍କ ଟେଷ୍ଟ ଅଲଗା, ତ ମୋତେ କିନ୍ତୁ ସେ ଟେଷ୍ଟ ଭଲ ଲାଗିନଥିଲା। ତ ୟାର ବି ଗୋଟେ ଷ୍ଟୋରି ଅଛି। ବାସୁଦେବ ଭାଇ ଯେଉଁ ଅଛନ୍ତି, ବ୍ଲଗର ଅଛନ୍ତି ବାସୁଦେବ ଭାଇ, ତାଙ୍କର ସବୁ ବ୍ଲଗ୍ ମୁଁ ଦେଖେ। ତ ତାଙ୍କର ଯେତେବେଳେ ବ୍ଲଗ୍ ଆସିଥିଲା ଦହିବରାର କଟକର ଭିଡ଼ିଓ, ସିଏ ବି ଯାଇକି ବାବୁଲା ଦହିବରା ଟେଷ୍ଟ କଲେ। ଆକ୍ଚୁଆଲି ସେଇ ଭିଡ଼ିଓଟା ମୁଁ ପ୍ରଥମ ତାଙ୍କର ଦେଖିଥିଲି, କାହିଁକିନା ମୋର ଫେଭରେଟ୍ ହେଉଛି ଦହିବରା। ତ ମୁଁ ଦହିବରା ବ୍ଲଗ୍ ଯାହା ଆସେ କଟକର, ମୁଁ ସମସ୍ତଙ୍କର ଦେଖେ, ଆଉ ମଟନ୍ ଭିଡ଼ିଓ ବି, କାହିଁକିନା ଦହିବରା ଆଉ ମଟନ୍ ଏ ଦୁଇଟା ହେଉଛି ମୋର ଫେଭରେଟ୍। ତ ଏଇ ଦୁଇଟା ଭିଡ଼ିଓ ମୁଁ ଦେଖେ। ତ ବାସୁଦେବ ଭାଇଙ୍କର ଯେତେବେଳେ ଦହିବରା ଭିଡ଼ିଓ ମୋ ସାମ୍ନାକୁ ଆସିଥିଲା, ତ ଯେତେବେଳେ ମୁଁ ଦେଖିଥିଲି, ସମସ୍ତେ ବ୍ଲଗର କହିଲେ କି ଭଲ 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 ଭଲ, କିନ୍ତୁ ଯେତେବେଳେ ମୁଁ ବାବୁଲା ଦହିବରା ଟେଷ୍ଟ କରିଥିଲି, ମୋତେ ପସନ୍ଦ ହେଇନଥିଲା। ଆଉ ସେଦିନ ବାସୁଦେବ ଭାଇ ବି ତାକୁ ଯେତେବେଳେ ଟେଷ୍ଟ କରିକି କହିଲେ, ତାଙ୍କୁ ବି ଟେଷ୍ଟଟା ସେତେ, ମାନେ ତାଙ୍କ ଟେଷ୍ଟ ଭଲ, କିନ୍ତୁ ଯେମିତି କଟକର ଯେଉଁ ଅଥେଣ୍ଟିକ୍ ଟେଷ୍ଟ ଅଛି ଦହିବରାର, ସେଇ ଟେଷ୍ଟ ନଥିଲା। କିନ୍ତୁ ତାଙ୍କର ଗୋଟେ ଚଟପଟା ଗୋଟେ ଅଲଗା ଟେଷ୍ଟ ଥିଲା, ବଟ୍ ଅଥେଣ୍ଟିକ୍ ଟେଷ୍ଟ ନଥିଲା ଦହିବରାର। ତାଙ୍କର ଗୋଟେ ଅଲଗା ଟେଷ୍ଟ ଥିଲା ଦହିବରାର। ତ ସେଇ ଦହିବରା ସିଏ ଯେତେବେଳେ କହିଲେ, ତ ସେଇ ଦିନଠାରୁ ମୋତେ ଲାଗିଲା କି ନାଇଁ, ସିଏ ଅନେଷ୍ଟ ରିଭ୍ୟୁ ଦେଉଛନ୍ତି ସବୁ ବ୍ଲଗ୍ରେ। ତ ସେବେଠାରୁ ମୁଁ ତାଙ୍କ ବ୍ଲଗ୍ ଦେଖେ। ଆଉ ସେତେବେଳେ ମୁଁ ବ୍ଲଗ୍ ବି କରୁନଥିଲି, ଚ୍ୟାନେଲ୍ କରିନଥିଲି ସେତେବେଳେ। ତ ତାଙ୍କର ସବୁ ଭିଡ଼ିଓ ଏବେ ବି ମୁଁ ଦେଖେ। ତ ଯେତେ ବି ଦହିବରା ଅଛି କଟକର ଅଥେଣ୍ଟିକ୍ ଦହିବରା, ତା ଭିତରୁ ମୁଁ କେବଳ ବାବୁଲା ଦହିବରା ଟେଷ୍ଟ କରିଛି। ଆଜି ସେକେଣ୍ଡ ଦହିବରା ମୁଁ ଟେଷ୍ଟ କରିବାକୁ ଯାଉଛି, ଈଶ୍ୱର ଦହିବରା। ତାଙ୍କର ବି ମୁଁ ବହୁତ ଶୁଣିଛି ଯେ ବହୁତ ଭଲ ଦହିବରା। ତ ମୁଁ ଯାଉଛି ଏବେ ସେଇଠି ଈଶ୍ୱର ଦହିବରା, ଆଉ ମାଉସୀ ଘରୁ ଯାଉଛି, ଆଉ ଆମ ପୁଅ ସହିତ ଯାଉଛି, ମାନେ ମୋ ମାଉସୀ ପୁଅ ଭାଇ ଯିଏ ଅଛି ସିପନ, ତା ସହିତ ଯାଉଛି। ଯିବା, ଖାଇବା, ଟେଷ୍ଟ କରିବା କ'ଣ କେମିତି ଈଶ୍ୱର ଦହିବରା ରହୁଛି ଦେଖିବା। ଆଉ ହଉ, ମୁଁ ଚାଲିଲି, ବାଏ। ହଉ, ଚାଲନ୍ତୁ ଯିବା। ତଳେ ଠିଆ ହେଇଛି ପୁଅ ଗାଡ଼ି ଧରିକି। ତାପରେ ଯିବା, ଟେଷ୍ଟ କରିବା ଈଶ୍ୱର ଦହିବରା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ ପହଞ୍ଚିବା ସେଇଠି। ଇଏ ମୋ ସାନ ଭାଇ, ହେଇ ସିପନୁ, ହାଏ କର ବ୍ଲଗ୍ରେ। ଇଏ ମୋତେ ନେଇକି ଯିବ ଦହିବରା ଖାଇବା ପାଇଁ। କୋଉଠିକି ନେଇ ଯାଉଛୁ ଦହିବରା ଖାଇବା ପାଇଁ? ଈଶ୍ୱର ଦହିବରା। ତୁ ଟେଷ୍ଟ କରିଛୁ? ଟେଷ୍ଟ କରିଛୁ? ଭଲ ଟେଷ୍ଟ? ସେ ଆଜି ମୋତେ ନେଇକି ଯାଉଛି ଈଶ୍ୱର ଦହିବରା। ଗାଡ଼ି ପୁରା ରେଡ଼ି। ହେଲମେଟଟା ପିନ୍ଧୁନୁ? ଆଗରେ ପିନ୍ଧିବୁ। ହଉ ଚାଲ। ଆଉ ହଉ, ଦେଇ ଠିଆ ହେଇଛି ସେଇଠି ଉପରେ। ଏଇ ଦେଖନ୍ତୁ, ଆମେ ଆସିକି ସେଇ ଛକରେ ପହଞ୍ଚି ଯାଇଛୁ, ବିଜୁ ପଟ୍ଟନାୟକ ଛକ। ଏଇଟା ବିଜୁ ପଟ୍ଟନାୟକ ଛକ ନା? ବିଜୁ ପଟ୍ଟନାୟକ ଛକରେ ହିଁ ପହଞ୍ଚି ଯାଇଛୁ। ଏଇଠି ହିଁ ଗାଡ଼ି ଲାଗୁଛି ଈଶ୍ୱର ଭାଇଙ୍କର। ଈଶ୍ୱର ମଉସା ତ ଆଉ ବୋଧେ ନାହାନ୍ତି, ତାଙ୍କ ପୁଅ ଲଗାଉଛନ୍ତି ଗାଡ଼ି ଏବେ, ଦହିବରା ଗାଡ଼ି। ତ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ, କିନ୍ତୁ ଏବେ ହେଇଛି 4:15। ଆମେ ଆକ୍ଚୁଆଲି ବେଳାବେଳି ପହଞ୍ଚି ଯାଇଛୁ। 4:15ରୁ ସିଏ ଫୋନ୍ କରିଥିଲା, ଏବେ ଗାଡ଼ି ଏବେ ବାହାରୁଛି ଘରୁ। ତ 5ଟା ଭିତରେ ଏଇଠି ସେ ପହଞ୍ଚିଯିବେ। ସେ ପ୍ରାୟ 5ଟା ଭିତରେ ପହଞ୍ଚି ଯାଉଛନ୍ତି। ଆପଣ 4:30ରୁ 5ଟା ଭିତରେ ଏଇ ଲୋକେସନ୍ରେ ଆସିଲେ ଆପଣ ଆରାମସେ ପାଇଯିବେ, କାହିଁକିନା ସେ ଗାଡ଼ି ଏବେ ବାହାରୁଛି ତାଙ୍କ ଘରୁ, ଏଠି ପହଞ୍ଚିବ ସେଇ 4:30 5ଟା ଭିତରେ। ତ ଆପଣ 5ଟା ପାଖାପାଖି ଆସିଲେ ଏଠି ପାଇଯିବେ ବିଜୁ ପଟ୍ଟନାୟକ ଛକରେ ପୁରା। ଆଉ ବିଜୁ ପଟ୍ଟନାୟକ ଛକ ଏଇଟା ଦେଖନ୍ତୁ, ଏଇଟା ପୁରା ଛକଟା, ବିଜୁ ପଟ୍ଟନାୟକ ଛକଟା। ତ ଏଇଠି ଗାଡ଼ି ଲାଗୁଛି। ମୋ ପଛରେ ଏପଟେ ଅଛି ଗୋଟେ ରୟାଲ ସେପ୍ ଅଛି, ଟ୍ରକ୍ ଅଛି। ତ ତା ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍ରେ ହିଁ ଏଠି ଦହିବରା ଲାଗୁଛି। ତ ଭାଇ ତ ଆସିନାହାନ୍ତି, ଆସନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଏ ଦେଖନ୍ତୁ, ଭାଇଙ୍କ ଗାଡ଼ି ଆସିଲା, ଈଶ୍ୱର ଈଶ୍ୱର। ଏଇଠି ଲାଗିବ ଗାଡ଼ି ଏବେ। ଏବେ ଟାଇମ୍ କେତେଟା ହେଇଛି?
ଟାଇମ୍ ହେଇଛି 4:22।
4:22, ମାନେ 4:30 ସୁଦ୍ଧା ସେ ଆସିଯାଉଛନ୍ତି। ଆଉ ଏଇଠି ଗାଡ଼ି ଆସିଗଲା। ସଦାବେଳେ ଖୋଲା ହେଉଛି ନା ବନ୍ଦ ନାହିଁ କେଉଁଦିନ?
28 ତାରିଖ ବନ୍ଦ ଆଉ।
ଆଚ୍ଛା, 28 ତାରିଖ କ'ଣ କି?
28 ତାରିଖ ବନ୍ଦ।
ଆଚ୍ଛା, ମାସର 28 ତାରିଖ ବନ୍ଦ। ଆଚ୍ଛା, ଠିକ୍ ଅଛି। ଆଉ ସବୁଦିନ ଖୋଲା, କେବଳ ମାସର 28 ତାରିଖଟା ବନ୍ଦ। ସେଇ 4:30 5ଟା ବେଳକୁ ଆସୁଛନ୍ତି ନା? ଓକେ। ଅପୋଜିଟ୍ରେ ଦେଖନ୍ତୁ ଅଛି କଟ୍ରକ୍। ଆଉ ଏଇଟା ପୋଷ୍ଟ ଅଫିସ୍। ଆଉ ପୋଷ୍ଟ ଅଫିସ୍, ବିଜୁ ପଟ୍ଟନାୟକ ଛକରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ତାରି ଆଗରେ ହିଁ ଗାଡ଼ି ପୁରା ଲାଗୁଛି। ଆଉ ମାସର 28 ତାରିଖ ବନ୍ଦ, ବାକି ସବୁଦିନ ଖୋଲା। ଆଉ ଏବେ ଈଶ୍ୱର ମଉସା ତ ନାହାନ୍ତି, ଆଉ ତାଙ୍କ ପୁଅ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଆଉ ଦେଖନ୍ତୁ, ଏଇଟା ଆସିଛି ଏକ୍ସଟ୍ରା ଘୁଗୁନି, ମାନେ ସେ ଟପରେ ଯେଉଁ ଘୁଗୁନି ଅଛି ସେଇଟା ସରିଲା ପରେ ଏଇଟା ଢଳା ହେବ। ବର୍ତ୍ତମାନ ଦେଖନ୍ତୁ, ପୁରା ଖୋଲା ହେଇଗଲା ସବୁ। ଦହିବରା, ଆଳୁଦମ, ଘୁଗୁନି, ପିଆଜ ବି ରେଡ଼ି। ଏବେ ସବୁ ଖୋଲାଖୋଲି ହେଇଗଲା, ଏବେ ବିକ୍ରି ଷ୍ଟାର୍ଟ ହେଇଯିବ। ଆଉ ହାଫ୍ଟା କେତେ? 50। ଫୁଲ୍ଟା 60। ଗୋଟେ ମିଠା ବରା, ଗୋଟେ ଖଟା। ଆଚ୍ଛା। ଦେଖନ୍ତୁ, ଧୀରେ ଧୀରେ ଲୋକ ସବୁ ଆସିବାକୁ ଲାଗିଲେ, ଭିଡ଼ ଆରମ୍ଭ ହେଲା। ଆମେ ପ୍ରଥମ ଆସିଯାଇଥିଲୁ। ପ୍ଲେଟ୍ ରେଡ଼ି ହେଇଗଲା ପୁରା। ଏଇଟା ହାଫ୍ ଆମେ ମଗେଇଛୁ। ଏଥିରେ ମିଠା ବରା ବି ଅଛି, ବଟ୍ ମୁଁ ମିଠା ଖାଇବିନି। ମିଠା ଖଟା ଏଇଟା ଅଛି, ମିଠା ବରା ଅଛି ଆଣ୍ଡ ଖଟା ବରା ଅଛି। ଏଇଟା ପୁରା ଲୁକ୍ ତାର ଦହିବରାର। ଏ ଦେଖନ୍ତୁ, ସେ ଷ୍ଟାର୍ଟ କରିଦେଲାଣି, ଚାମଚ ଖୋଲା ହେଇନି। ଏ ଦେଖନ୍ତୁ, ଚାମଚ ଖୋଲା ହେଲା ଏବେ। ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଓଜନ କେତେ ଅଛି ଦହିବରାର? କେତେ ଅଛି ଓଜନ? ଚଳିବ? ଆଉ ଖା, ଆରମ୍ଭ କର, ଖାଇକି ଦେଖ। 100। ଟେଷ୍ଟ ଅଛି, ମାନେ ଅଥେଣ୍ଟିକ୍ ଟେଷ୍ଟ ନା ନାଇଁ, କେମିତି କ'ଣ?
ଖାଇଲେ ଜଣା ପଡ଼ିବ।
ହଁ, ଖା। ଅଥେଣ୍ଟିକ୍ ନା? ଆଚ୍ଛା, ମୁଁ ବି ଖାଇବି ଆଉ ତାପରେ। ଆଉ ଏ ଦେଖନ୍ତୁ, ଭାଇ ଆସିଗଲେ। ଇଏ ହେଉଛନ୍ତି ଈଶ୍ୱର ମଉସାଙ୍କ ପୁଅ। ଭାଇ ନମସ୍କାର। ମଉସାଙ୍କ ପରେ ଆପଣ ସମ୍ଭାଳୁଛନ୍ତି ନା ଦୋକାନ? ଆଜ୍ଞା, ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଆସିଛି ଖାଇବା ପାଇଁ ପର୍ଟିକୁଲାରଲି। ଦେଖନ୍ତୁ, ଏଠି କେତେ ସାରା ପାର୍ସଲ ପୁରା ପ୍ୟାକ୍ ହେଇକି ରଖା ହେଇଛି। ଏସବୁ ପାର୍ସଲ ଯିବ, ମାନେ କେତେ ସାରା ପାର୍ସଲ ବି ଏଠୁ ଯାଉଛି। ଦହିବରା, ଯେଉଁଟାକି ମିଠା ବରା ବିଲକୁଲ ବି ନାହିଁ। ମିଠା ଖାଇନି ବୋଲି ମିଠା ବରା ଆଣିନି। ଏଇଟା ପୁରା ମୋ ଦହିବରା ପ୍ଲେଟ୍, ପୁରା ସ୍ପାଇସି ଭଳିଆ ସେ ପୁରା ବନେଇକି ଦେଇଛନ୍ତି। ଦେଖନ୍ତୁ, ଲଙ୍କା ଗୁଣ୍ଡ ମାରିକି ପୁରା ବଢ଼ିଆ ସେ ଦେଇଛନ୍ତି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ୱେଟ୍ ହେଉନି ଆକୁ ଦେଖିକି।
दो फुली लोगे और क्या लोगे?
नहीं खा पाऊंगी मैं।
तो हाफ ही लोगे?
तो हाफ हम लोग जो खाएगा। ପୁରା ଅସମ୍ ଟେଷ୍ଟ। ପୁଣି ଦହିବରା ପୁରା ସଫ୍ଟ ଆଉ ପରଫେକ୍ଟ ଲୁଣ, ପରଫେକ୍ଟ ରାଗ, ପୁରା ବଢ଼ିଆ ଟେଷ୍ଟ ଅଛି। ଆଉ ଆଳୁଦମଟା ଗୋଟେ ବହୁତ ଟେଷ୍ଟି, ଆଉ ଖାସ କରି ଘୁଗୁନିର ଟେଷ୍ଟଟା ପୁରା ଜବରଦସ୍ତ ଆସୁଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଦହିବରା। ଦେଖନ୍ତୁ, ମାନେ ମାରୁ ମାରୁ ସେ ପୁରା ଛିଡ଼ି ଯାଉଛି, କେତା କେତା ସେ ହେଇଯାଉଛି। ଦେଖନ୍ତୁ, ମାନେ ଏମିତି ଏମିତି କରିଦେବେ, ସବୁ ନଥିବ, ପୁରା ମିଳେଇ ଯାଇଥିବ, ମାନେ ଏତେ ସଫ୍ଟ ଦହିବରା। ଯେଉଁମାନେ ଅଥେଣ୍ଟିକ୍ କଟକ ଦହିବରା ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଏଇଠି ଭିଜିଟ୍ କରନ୍ତୁ। ଈଶ୍ୱର ଭାଇଙ୍କ ଦହିବରା ପୁରା ବେଷ୍ଟ ଦହିବରା। ଦହିବରା ପୁରା ସଫ୍ଟ ଆଉ ଆଳୁଦମର ବି ପୁରା ପରଫେକ୍ଟ ଟେଷ୍ଟ। ଘୁଗୁନିର ବି ଏମିତି ନୁହଁ କି ଆଳୁଦମ ଦହି ମାନେ ଘୁଗୁନି ଉପରେ ହେଭି ହେଇଯିବ। ଆପଣ ନା ଘୁଗୁନିର ଟେଷ୍ଟ ପୁରା ଆପଣ ଜାଣିପାରିବେ ଯେ ହଁ, ମୁଁ ଘୁଗୁନି ଖାଉଛି। ଆଳୁଦମ ଯେତେବେଳେ ପାଟିରେ ପୁରେଇବେ ଆପଣ, ଆଳୁ ପୁରେଇବେ କି ଝୋଳ ପୁରେଇବେ, ଆପଣଙ୍କୁ ଲାଗିବ କି ହଁ, ଆପଣ ଆଳୁଦମ ଖାଉଛନ୍ତି। ମାନେ ସମସ୍ତଙ୍କର ଗୋଟେ ଗୋଟେ ଟେଷ୍ଟ ଅଛି। ଏଇଟା ହିଁ ବହୁତ ଭଲ ଲାଗୁଛି ଖାଇବା ପାଇଁ ଆଉ ଏଇଟା ହିଁ ଦରକାର ଆକ୍ଚୁଆଲି। ପ୍ରକୃତ କଟକିଆ ଯିଏ, ସେ ଏଇ ଟେଷ୍ଟଟାକୁ ହିଁ ଖୋଜେ, ସତ କଥା।
ମଣ୍ଡପ ପାଖରେ ବାଟିବି ଆଉ ତା ପୁଅ ବାଟିଦବ। ନାଇଁ, ତାକୁ ଫୋନ କରି ଡାକିଲି ବା ଯାଇନି। ଆଉ ଟିକେ ମିଠା ଦେବି, ସେଉ ପିଆଜ ଖାଲି।
ଏଇଟା ହେଉଛି ଲାଷ୍ଟ କମ୍ପ୍ଲିମେଣ୍ଟାରୀ ସେଉ। ଏଇ ସେ ବି ଆଣିଛି, ମୁଁ ବି ଆଣିଛି। ଏଇଟା କମ୍ପ୍ଲିମେଣ୍ଟାରୀ ସେଉ ଆମର। ଫାଇନାଲି ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି। କଟକରୁ ଆସିକି ଏବେ ଜଷ୍ଟ ପହଞ୍ଚିଲି ରୁମ୍ରେ। ତ ଏବେ ଦେବା ରିଭ୍ୟୁ ଟାଇମ୍, କ'ଣ ମୁଁ ଆଜି ଏକ୍ସପ୍ଲୋର୍ କଲି, କେମିତି ଲାଗିଲା। ତ ରେଟିଂ, ୱାନ୍ ଟାଇପ୍ ରେଟିଂ କହିପାରିବେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ଫାଷ୍ଟରୁ କି କଟକରେ ବହୁତ ସାରା ଅଥେଣ୍ଟିକ୍ ଦହିବରା ଅଛି, ଲିଷ୍ଟ ଅଛି, ପୁରା ନାମୀ ଦାମୀ ଦହିବରା ଆପଣ କହିପାରିବେ। ସେମାନଙ୍କ ଲିଷ୍ଟ ଯେମିତିକି ନମ୍ବର 1ରେ ରଘୁ ଦହିବରା, ତାପରେ ଈଶ୍ୱର ଦହିବରା, ତ୍ରିନାଥ ଦହିବରା, କୁନାଟୁଣା ଦହିବରା, ରଙ୍କ ଦହିବରା, ଏମିତି ବହୁତ ସାରା ଲିଷ୍ଟ ଅଛି। ତ ତା ଭିତରୁ ମୁଁ କେବଳ ତ୍ରିନାଥ ଦହିବରା, ସରି, ବାବୁଲା ଦହିବରା, ବାବୁଲା ଦହିବରା ଯେଉଁ ଅଛି ସେଇଟା ମୁଁ ଟେଷ୍ଟ କରିଥିଲି। ଯେତିକି ଅଥେଣ୍ଟିକ୍ ଦହିବରା ମାନେ ପର୍ସନମାନଙ୍କ ଲିଷ୍ଟ ଅଛି, ତା ଭିତରୁ କେବଳ ବାବୁଲା ଦହିବରା ମୁଁ ଟେଷ୍ଟ କରିଛି ପ୍ରଥମ। ଏଇଟା ସେକେଣ୍ଡ ମୁଁ ଟେଷ୍ଟ କଲି ଈଶ୍ୱର ଦହିବରା। ତ ଯେଉଁ ବାବୁଲା ଦହିବରା ମୁଁ ଟେଷ୍ଟ କରିଥିଲି ସେତେବେଳେ ତାଙ୍କ ସେ ଜଷ୍ଟ ଦିଲ୍ଲୀରୁ କିଛି ଆୱାର୍ଡ଼ ପାଇଥିଲେ, ତା ପରେ ପରେ ମୁଁ ଯାଇକି ଟେଷ୍ଟ କରିଥିଲି। କିନ୍ତୁ ତାଙ୍କ ଟେଷ୍ଟ ମୋତେ ଯେମିତି କଟକର ଯେଉଁ ଅଥେଣ୍ଟିକ୍ ଦହିବରା ଟେଷ୍ଟ ମୁଁ ଯେତିକି ଶୁଣିଛି, ହଁ, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବିଡ଼ାନାସୀର କେତେଟା ଦହିବରା ମୁଁ ଖାଇଛି। ବଟ୍ ମୁଁ ଯେତେବେଳେ ଛୋଟ ଥିଲି ତ ମୁଁ ଜାଣିନଥିଲି କି ଜାଣିନାହିଁ କି କାହା ପାଖରୁ ଖାଇଛି, କ'ଣ କରିଛି। କିନ୍ତୁ ସେତେବେଳେ ମୁଁ ଖାଇଛି ବିଡ଼ାନାସୀ ଦହିବରାରେ ବି ନାଁ ଅଛି, ମୁଁ ସେଠି ଖାଇଛି। କିନ୍ତୁ କାହା ପାଖରେ ଖାଇଛି, କ'ଣ କରିଛି, ସେସବୁ ଆଇଡ଼ିଆ ନାହିଁ ମୋର, ଯେହେତୁ ମୁଁ ଛୋଟବେଳେ ଖାଇଥିଲି। ତ ସେଇ ଯେଉଁ ଛୋଟବେଳେ ଯେଉଁ ଖାଇଥିଲି, ଯେଉଁ ଟେଷ୍ଟଟା, କଟକର ଯେଉଁ ଅଥେଣ୍ଟିକ୍ ଟେଷ୍ଟ, ସେ ଟେଷ୍ଟ ଏବେ ସମସ୍ତଙ୍କ ପାଖରେ ନାହିଁ। ଏମିତି କିଛି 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 ଜଣ ଅଛନ୍ତି ଯେଉଁମାନେ ବଜେଇକି ରଖିଛନ୍ତି, ବୁଝିପାରୁଛନ୍ତି ନା? ତ ସେଇ ଯେଉଁ ଟେଷ୍ଟଟା ମୁଁ ଖାଇଥିଲି ଛୋଟବେଳେ, ସେଇ ଟେଷ୍ଟ କିନ୍ତୁ ମୋତେ ବାବୁଲା ଦହିବରା ଲାଗିଲା ନାହିଁ। ତ ମୁଁ ସେଥିପାଇଁ କହି ମାନେ କହୁଛି କି ମୋତେ ତାଙ୍କର କଟକର ଅଥେଣ୍ଟିକ୍ ଟେଷ୍ଟ ଯେଉଁଟା, ସେଇଟା ଆସିଲାନି। ବଟ୍ ତାଙ୍କର ଅଲମୋଷ୍ଟ ଟେଷ୍ଟି, ଟେଷ୍ଟି ମାନେ ସିଏ ଗୋଟେ ଅଲଗା ୱେରେ, ମାନେ ଚଟପଟା ଟାଇପ୍ର ଦହିବରା ଟେଷ୍ଟ ତାଙ୍କର ଅଛି। କିନ୍ତୁ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଯେମିତି କଟକର ଦହିବରା ହେବା କଥା, ସେଇ ଟେଷ୍ଟ ମୋତେ ଲାଗିଲା ନାହିଁ। ବଟ୍ ତାଙ୍କର ବି ଟେଷ୍ଟ ଅଛି, କିନ୍ତୁ ଗୋଟେ ଅଲଗା ଟେଷ୍ଟ ଅଛି ତାଙ୍କର।
ଆଉ ଈଶ୍ୱର ଦହିବରା ମୁଁ କହିବି, ମୁଁ ଖାଇଲି ତ ମୁଁ ଯେଉଁ ଛୋଟବେଳେ ଦହିବରା ଖାଇଥିଲି, ମୋତେ ପୁରା ସେଇ ଟେଷ୍ଟ ଲାଗିଲା, ପୁରା ସେମ୍ ଟେଷ୍ଟ, ସେମ୍ ଦହିବରା। ମାନେ କଟକର ଦହିବରାଟା ଆକ୍ଚୁଆଲି ବିରି ଚାଉଳରେ ହୁଏ ଆଉ ଛୋଟ ଛୋଟ ଦହିବରା, ପୁରା ଫ୍ଲାଟ୍ ଫ୍ଲାଟ୍ ଦହିବରା, ଏମିତି ଟୁମକା ଟୁମକା ନାହିଁ, ପୁରା ଫ୍ଲାଟ୍ ଦହିବରା ହେଇଥିବ। ଆଉ ମାନେ ପାଟିରେ ପକେଇଲା ବେଳେ ସେ ପୁରା ମିଳେଇ ଯାଉଥିବ ଆଉ ଛୋଟ ହେଇଥିବ, ବେଶୀ ବଡ଼ ନୁହଁ। ଆଉ ତାର ଖାସିୟତ ହେଉଛି ଆଳୁଦମଟା ଟିକେ ମସଲା ମସଲା, ସ୍ପାଇସି ସ୍ପାଇସି ହୁଏ, ବେଶୀ ପତଲା ନାହିଁ। ଆଉ ଘୁଗୁନିଟା ହୁଏ ସେଉ ଆଉ ପିଆଜ, ଏତିକି ହିଁ ଛୋଟବେଳେ ମୁଁ ଖାଇଥିଲି ଆଉ ସେଇଟା ହିଁ ମୁଁ ଖାଇକି ବି ଆସିଲି, ଈଶ୍ୱର ମଉସାଙ୍କ ଦହିବରା। ଏବେ ତ ମଉସା ନାହାନ୍ତି, ତାଙ୍କ ପୁଅ କରୁଛନ୍ତି। ତେଣୁ ମୋତେ ପୁରା ସେମ୍ ଟେଷ୍ଟ ଲାଗିଲା ଯାହା ମୁଁ ଛୋଟବେଳେ ଖାଇଥିଲି। ମାନେ ମୁଁ ବ୍ୟାକ୍ କରିଗଲି ମୋ ଛୋଟବେଳକୁ। ତାପରେ ମୁଁ ଏଇଟା ଖାଇ, ଏତେ ଦିନ ପରେ ଖାଇଲି ଯେତେବେଳେ, ମୋତେ ବହୁତ ଭଲ ଲାଗିଲା ଟେଷ୍ଟ। ଆଉ ଆପଣମାନେ ଯଦି ଅଥେଣ୍ଟିକ୍ ଟେଷ୍ଟ ଖୋଜୁଛନ୍ତି କଟକର ଦହିବରାରେ, ତ ଡେଫିନେଟଲି ମୁଁ କହିବି ଆପଣମାନେ ଈଶ୍ୱର ଦହିବରା ଯାଇକି ଟ୍ରାଏ କରନ୍ତୁ, ଆପଣଙ୍କୁ ସେମ୍ ଟେଷ୍ଟ ଲାଗିବ। କିଛି ବି ଏମିତି ନୁହଁ କି କିଛି ବଦଳିଛି, କିଛି ବି ବଦଳିନି, ଏବେ ବି ସେମ୍ ଟେଷ୍ଟ ଅଛି। ଆପଣମାନେ ନିଶ୍ଚୟ ଯାଇକି ଥରେ ଟ୍ରାଏ କରନ୍ତୁ। ଆଉ ଯଦି କି ଆଗରୁ ଟ୍ରାଏ କରିଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ତ ଏଇଟା ମୋର ସେକେଣ୍ଡ ଆଉଟଡୋର୍ ବ୍ଲଗ୍ ଥିଲା। ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରିଛି, ଯେଉଁଟାକି ମୋର ଆଉଟଡୋର୍ ବ୍ଲଗ୍ ଥିଲା, ଫୁଡ଼୍ ବ୍ଲଗ୍ ଥିଲା। ଏଇଟା ମୋ ସେକେଣ୍ଡ ଫୁଡ଼୍ ବ୍ଲଗ୍ ଅଛି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟରେ, କମେଣ୍ଟରେ, ଭଲ ପାଇବାରେ ତ ମୋତେ ଖୁସି ଲାଗିବ କି ମୁଁ ଆହୁରି କିଛି ଏନକରେଜ୍ ହେବି ଭିଡ଼ିଓ କରିବା ପାଇଁ। ମୋତେ ଟିକେ ଏନକରେଜ୍ ଆପଣମାନଙ୍କ ଭଲ ପାଇବା ଦରକାର। ମୋ ଫ୍ୟାମିଲି ମେମ୍ବରକୁ ଆପଣମାନେ ଟିକେ ବଢ଼ାନ୍ତୁ ପ୍ଲିଜ୍, ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଟ୍ରାଏ କରିବି ଗୋଟେ ପୁଣି ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ। ବହୁତ କଷ୍ଟ କରିକି ଯାଇକି ଭିଡ଼ିଓ କରିକି ଆସିଛି, ତ ପ୍ଲିଜ୍ ଟିକେ ମୋତେ ସେତିକି ସପୋର୍ଟ କରନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।